ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପେଜ ଗାଳିକି ରଖିଥିନି, ଯେଉଁ ଗରମ ଭାତ ରାନ୍ଧନ୍ତି ଆମେ, ତା'ର ପେଜ ଗାଳିକି ରଖିଥିନି। ଆଉ ଏଇଟା ମୋର ନୂଆ ଶାଢ଼ୀ। ନୂଆ ଶାଢ଼ୀରେ ହାଲକା ଟିକେ ଜଷ୍ଟ ଲୁଣ ପକେଇକିରି ମୁଁ ଏମିତି ତାକୁ ରାତି ସାରା ଭିଜେଇକି ରଖିମି, ଯାହାକି ମୋ ଶାଶୁ ମା' କହନ୍ତି ଯେ ପେଜରେ ବୁଡ଼େଇକି ରଖିଲେ ଶାଢ଼ୀ ମଜବୁତ ହେବ। ଏଇଟା କେତେ ଦୂର ସତ, ଆପଣମାନେ ଯଦି କିଛି ଜାଣିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ପରି କେଉଁ କେଉଁମାନେ ଏମିତି ଶାଢ଼ୀ ସବୁ ରାତିରେ ଭିଜେଇକି ରଖୁଛନ୍ତି ପେଜରେ, ନିହାତି କମେଣ୍ଟରେ ଜଣେଇବେ। ମୁଁ ତ ମୋ ଶାଶୁଙ୍କ କଥା ମାନିକି ଏମିତି କଲି, ଆପଣମାନେ କରୁଛନ୍ତି କି ନାହିଁ ନିହାତି କହିବେ। ବହୁତ ରାତି ହେଲାଣି ଯେହେତୁ ଏଠି ପିଲାମାନେ ବି ଶୋଇପଡ଼ିଲେଣି। ଦେଖ, ମୋ ବଡ଼ ପୁଅ ଉପରେ ମୋ ସାନ ପୁଅ ଗୋଡ଼ ନଦିକି ଶୋଇଛି, ମାନେ କେମିତି ଏଠି ମୋବାଇଲ ଚାଲିଛି। ଆଉ ଝିଅ ବି ଏଠି ଶୋଇପଡ଼ିଲାଣି। ଚାଲ, ଆମେ ବି ଶୋଇପଡ଼ିବା। କାମ ସରିଲାଣି। କେତେଟା ରାତି ହେଲାଣି ବାବାରେ? ରାତି 9ଟା, 9:30 ହେଲାଣି। ଏପଟେ ସମସ୍ତେ 9:30 କ'ଣ 8ଟା ସୁଦ୍ଧା ସମସ୍ତେ ଶୋଇପଡ଼ୁଛନ୍ତି। କେବଳ ଯାହା ଆମ ଘରେ ଟିକେ ଲେଟ୍ରେ ଶୋଉଛନ୍ତି। ଆଉ ପୁରୀ ତରକାରୀ କର କର କହିଲେ ପିଲାମାନେ, ପୁରୀ ତରକାରୀ କରିନି, କିନ୍ତୁ ପିଲାମାନେ ଆହୁରି ଖାଇଲେନି। ପୁରୀ ଆହୁରି ରହିଲା, ତରକାରୀ ବି ରହିଲା। କ'ଣ କରିମି, ପିଲାମାନେ ବହୁତ ହଇରାଣ କରୁଛନ୍ତି। ଦେଖ, କାଲି ଯଦି ତରକାରୀ ଭଲ ଥିବ ତ ଖାଇବେ, କାହିଁକିନା ଆଜି ଫୁଟା ତରକାରୀ ଯେହେତୁ କରିଥିନି, ପିଲାମାନେ ଖାଇବାକୁ ଭଲ ପାଇଲେନି। ଚାଲ, ରହୁଛି ସାଙ୍ଗମାନେ, ବର୍ତ୍ତମାନ ପାଇଁ ସେତିକି କହିମି। ଆଉ ଧନିଆ ପତ୍ର ବି ବାବୁ ଆଣିଥିଲେ, ସବୁ ପାଚିଗଲାଣି। କାଲିକି ଚଟଣି କରିମି, କାହିଁକିନା ଆଜି ପିଆଜ ରସୁଣ ପଡ଼ିବନି ବୋଲି ମୁଁ ଚଟଣି କଲିନି। ଚାଲ, ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।